ଉପପା, ନୂଆ ବୋଉ ଫେରି ଆସିଲେଣି। ସେ ଏବେ ରୁମକୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ।
ଆସିଲେଣି? ଅପା, ତମମାନେ ଆଉ ବ୍ୟସ୍ତ ହୁଅନି, ନୂଆ ବୋଉ ଫେରି ଆସିଲେଣି, ଆମେ ଶୀଘ୍ର ଯାଇକି ପହଞ୍ଚୁଛୁ।
ଯାଅ, ଆଉ ଟେନସନ୍ କିଛି କଥା ହିଁ ନାହିଁ। ଏବେ ତାହେଲେ ଆମେ ଆରାମସେ ହୋଲିକୁ କଣ୍ଟିନ୍ୟୁ କରିବା।
ବାପା, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ଦେହ ଖରାପ ଲାଗୁନି ତ?
ଆରେ, ମୁଁ ପୁରା ଠିକ୍ ଅଛି, ତୁ ଜମା ବ୍ୟସ୍ତ ହ।
ବାପା, ଆପଣ ବେଶୀ ହୋଲି ଖେଳନ୍ତୁନି। ଯଦି ଟିକେ ଆରାମ କରିବାକୁ ଚାହୁଁଛନ୍ତି ତାହେଲେ ଆରାମ କରନ୍ତୁ। ସେପଟେ ବଂଶୁକ ଜେଜେମା ବି ଥକି ପଡ଼ିଲେଣି, ସେ ସେଠି ବସିଛନ୍ତି। ଆପଣ ବି ଯାଇକି ସେଠି ଆରାମ କରନ୍ତୁ।
ଆଲୋ, ତୁ ଜମା ବ୍ୟସ୍ତ ହନି, ମୁଁ ଏକଦମ ଠିକ୍ ଅଛି। ହେଲା, happy Holi, Holi Holi Holi, happy Holi Holi.
ମାଉସୀ, ଆପଣ ମୋତେ ଆଗରୁ ରଙ୍ଗ ଲଗେଇ ସାରିଛନ୍ତି?
ହଁ, ଆଗରୁ ଲଗେଇ ସାରିଛି। ଆରେ ମାରେ, ଥରେ ରଙ୍ଗ ଲଗେଇଲେ ଚିହ୍ନା ପରିଚୟ ହୁଏ, ଆଉ ଥରେ ରଙ୍ଗ ଲଗେଇଲେ ଭଲ ପାଇବା ବଢ଼େ, ଯେମିତି ଗୋଟେ ମା ଝିଅର ଭଲ ପାଇବା। ମାମା, ତମ ଅସଲ ଝିଅ ଏଇଠି ଅଛି। ମୁଁ ମାନୁଛି ଅର୍ଚ୍ଚନା ବହୁତ ଭଲ ଝିଅ, କିନ୍ତୁ ତାଙ୍କ ପାଇଁ ଆଉ ମତେ ଭୁଲିଯିବନି ତମେ।
ହାପି ହୋଲି। ବୋଉ, ରାଗିବୁନି, ଆଜି ପରା ହୋଲି।
ରାଗିବିନି ନାଇଁ, ତୋତେ ଦଉଛି ର।
ଅର୍ଚ୍ଚନା, ତମ ଘରେ କ'ଣ ସବୁବେଳେ ଏମିତି ଥଟ୍ଟା ମଜା ହୁଏ?
ମୁଁ କହିଥିଲି ନା, ବିକି ନା ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି ନା ତୋ ସ୍ତ୍ରୀ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଆଉ ସେ ଦି ଜଣଙ୍କର ପାଦ ଧୂଳିକି ବି ତୋ ସ୍ତ୍ରୀ ସରି ନୁହଁ।
ସବୁବେଳେ ତ ନୁହଁ, କିନ୍ତୁ ଏବେ ଯେମିତି ଅଭ୍ୟାସ ପାଲଟି ଗଲାଣି, ଟେନସନରେ ବି ମୁହଁରେ ହସ ରଖିବାକୁ ପଡ଼ୁଛି।
ସବୁ ଝିଅଙ୍କ ସହିତ ବୋଧେ ଏଇ ଗୋଟିଏ ହିଁ ପ୍ରୋବ୍ଲେମ୍ ହୁଏ। ମନ ଭିତରେ ପଛେ ହଜାରେ ଟେନସନ୍ ଥାଉ, କିନ୍ତୁ ବାହାର ଲୋକଙ୍କ ସାମ୍ନାରେ ଆଉ ଶାଶୁଘର ଲୋକଙ୍କ ସାମ୍ନାରେ ସବୁବେଳେ ଜଣେଇବାକୁ ପଡ଼େ ଯେ ଆମେ ବହୁତ ଖୁସି ଅଛୁ।
ତମ ସ୍ୱାମୀ ତ ବହୁତ ଭଲ, ସେ ସବୁବେଳେ ତମକୁ ସପୋର୍ଟ କରନ୍ତି।
ଭଲ ତ ତମ ସ୍ୱାମୀ ବି, ଯେତେ ହେଲେ ବି ତମ ସାଥୀ ନା ସିଏ।